ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ କିଏ? ସୋମବାର ରାତିରେ ବିଜୁ ଜନତା ଦଳ ଦୁଇ ଜଣଙ୍କ ନାଁ ଘୋଷଣା କରିବା ପରେ ତୃତୀୟ ପ୍ରାର୍ଥୀକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆଉ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି, ଯାହା ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରୁଛି।
ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି ଓଡ଼ିଶା। ତୃତୀୟ ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଇଁ ଗୁରୁବାର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ିଯାଇଛି। 2019ରେ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇଥିଲା ବିଜେଡି। ଏବେ ତୃତୀୟ ଆସନ ପାଇଁ ନାଁ ଘୋଷଣା ହେବାକୁ ବାକି ଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ଲୋକସଭା ଆଉ ବିଧାନସଭା ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ତା ପୂର୍ବରୁ ରାଜ୍ୟସଭାରେ ଯଦି ଅଶ୍ୱିନୀ ବୈଷ୍ଣବଙ୍କୁ ସେମାନେ ରିପିଟ୍ କରୁଛନ୍ତି, କରିବା କଥା କହୁଛନ୍ତି, ତାହେଲେ ଘଟଣାଟା ଏକଦମ ଏତେ ଏକ୍ସପୋଜ ହେଇଯିବ କି ତାକୁ ବିଜେଡି ଏକ୍ସପ୍ଲେନ୍ କରିପାରିବ ନାହିଁ, ବିଜେପି ମଧ୍ୟ ଏକ୍ସପ୍ଲେନ୍ କରିପାରିବ ନାହିଁ। ଆଉ ଯଦି ବି ଏଇଟା ହେଲା, ତାହେଲେ ଭାବନ୍ତୁ ଏ ରାଜ୍ୟରେ ଲୋକସଭା ବିଧାନସଭା ନିର୍ବାଚନ କେଉଁଭଳି ଭାବରେ ହେବ। ଇଏ କେବଳ ଲୋକ ଦେଖାଣିଆ ହେବ।
ପ୍ରଶ୍ନ ଉଠୁଛି, ତୃତୀୟ ଆସନ ପାଇଁ କେଉଁ ଫର୍ମୁଲା ଆପଣାଇବ ବିଜେଡି? 2019ର ଫର୍ମୁଲା ଆପଣାଇବ ନା ନିଜ ଦଳର ପ୍ରାର୍ଥୀକୁ ରାଜ୍ୟସଭା ପଠାଇବ? 2019ରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ପରେ ବିଜେଡି ବିଜେପି ସମ୍ପର୍କ ନେଇ ଚର୍ଚ୍ଚା ଆଲୋଚନା ହୋଇଥିଲା।
ଦୁଇ ଦିନ ରହଣି କାଳରେ ବୁଧବାର ଦିନ ଅଶ୍ୱିନୀ ବୈଷ୍ଣବ ବିଜେପି ଅଫିସ ବି ଯିବେ। ତେଣୁ ଏଠାରେ ରାଜ୍ୟସଭା ନିର୍ବାଚନ ନେଇ କିଛି ଆଲୋଚନା ହେବ କି, ସେ ନେଇ ସମସ୍ତଙ୍କ ଉତ୍କଣ୍ଠା ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, 2019ର ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଆପଣେଇବ କି ବିଜେଡି, ନା ଜଣେ ଅଣ ରାଜନୈତିକ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବେ ନବୀନ? ରାଜନୈତିକ ବ୍ୟକ୍ତିବିଶେଷ ହେବେ କି ରାଜ୍ୟସଭାର ତୃତୀୟ ପ୍ରାର୍ଥୀ? ମହିଳା ଚେହେରାକୁ ସାମ୍ନାକୁ ଆଣି 33% ସଂରକ୍ଷଣର ବାର୍ତ୍ତା ଦେବେ କି ନବୀନ? ସରସ୍ୱତୀ ପୂଜା ଥିବାରୁ ବୁଧବାର ପ୍ରାର୍ଥୀପତ୍ର ଦାଖଲ ହୋଇପାରିବ ନାହିଁ। 15 ତାରିଖ ଗୁରୁବାର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ଏହି ପ୍ରଶ୍ନର ଉତ୍ତର ବୁଧବାର ସନ୍ଧ୍ୟା କିମ୍ବା ଗୁରୁବାର ସକାଳେ ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହ ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।